ତମେ ତ ବଢ଼ିଆ ବଢ଼ିଆ ସବୁ ରେଷ୍ଟୁରାଣ୍ଟ ଖାଇବା, ଫାଇଭ୍ ଷ୍ଟାର ହୋଟେଲର ଖାଇବା ବନେଇ ଜାଣିଛ। Good morning Trisha.
Good morning ଭାଇ।
ଆଉ ଠିଆ ହେଲ କାହିଁକି? ବସ। ନିଅ ତ୍ରିଶା, ଜୁସ୍ ନିଅ। ଗୋଟେ କଥା ମୁଁ ତମକୁ କହିବାକୁ ଭୁଲି ଯାଇଥିଲି। ତମେ ସେଦିନ ଯେଉଁ ଖାଇବା ବନେଇ ନଥିଲ, ସିରିୟସଲି ବହୁତ ଟେଷ୍ଟି ଥିଲା। ବାଇ ଦ ୱେ ତ୍ରିଶା, ଏତେ ବଢ଼ିଆ ଖାଇବା ବନେଇବା ତୁମେ ଶିଖିଲ କୋଉଠୁ?
My mom.
Your mom? ତାମାନେ ତମ ମା ନିଶ୍ଚୟ କୌଣସି ଫାଇଭ୍ ଷ୍ଟାର ହୋଟେଲର ସେଫ୍ ଥିବେ?
What?
ନାଇଁ, ମାନେ ମୋ କହିବା କଥା ହେଲା, ଏତେ ଭଲ ଖାଇବା ବନେଇବା, ଏତେ ପ୍ରଫେସନାଲ ଖାଇବା ବନେଇବା ନିହାତି କେହି ଜଣେ ଫାଇଭ୍ ଷ୍ଟାର ହୋଟେଲର ସେଫ୍ ହିଁ କରିପାରିବେ ନା। ଆଚ୍ଛା ତ୍ରିଶା, ସେ କୋର୍ସ କରିବା ପାଇଁ ତ ଡେଫିନେଟଲି ବହୁତ ସମୟ ଲାଗିଥିବ, ବର୍ଷେ, 2 ବର୍ଷ, 3 ବର୍ଷ, Am I right?
ଆରେ ତ୍ରିଶା, ତମେ କେତେବେଳେ ଆସିଲ?
Just ଟିକେ ଆଗରୁ।
Good to see you.
Good morning all of you.
Trisha, ତତେ ଦେଖି ଖୁସି ଲାଗିଲା। ଆଜି ତାହେଲେ ବ୍ରେକଫାଷ୍ଟ ତୁ ଆମ ସହିତ କରିବୁ।
Hello everyone, good morning.
Good morning. ଆଉ ତାହେଲେ ଠିଆ ହେଇ ରହିଲା କାହିଁକି? ଚାଲ ବସ।
Trisha, are you okay?
You know Trisha, ତମେ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିବ ଆଉ ଆମ ସମସ୍ତଙ୍କୁ ଯେତେବେଳେ ରେଷ୍ଟୁରାଣ୍ଟର ଖାଇବା ଖାଇବାକୁ ଇଚ୍ଛା ହେବ ନା, ସେତେବେଳେ ଆଉ କେହି ନୁହଁ, ତମେ ହିଁ ଆମକୁ ବନେଇକି ଦେବ।
I don't understand.
ନାଇଁ, ମାନେ ମୋ କହିବା କଥା ହେଲା, ଯଦି ଘରେ ବସି ବସି ଆମକୁ ଫାଇଭ୍ ଷ୍ଟାର ହୋଟେଲର ଖାଇବା ମିଳିପାରୁଛି, ତାହେଲେ ଆଉ ହୋଟେଲ ଯିବା କ'ଣ ଦରକାର?
ଛୁଆ ବାବୁ, ଡ୍ରାଇଭର ଗାଡ଼ି ଚାବି ମାଗୁଛି।
ଆଚ୍ଛା ହଁ, ସରି, ଚାବିଟା ମୋ ପାଖରେ ଯାଇଥିଲା, ନିଅନ୍ତୁ।
ଆଜ୍ଞା।
ଆକ୍ଚୁଆଲି ତ୍ରିଶା, ତମେ ସେଦିନ ଯେଉଁ ବଟର ପନିର ବନେଇଥିଲ ନା, ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା। ଆଚ୍ଛା ତ୍ରିଶା, ଗୋଟେ ଫେଭର କରିବ? ତମେ ଯେତେବେଳେ ଏ ଘରକୁ ବୋହୂ ହେଇକି ଆସିବ, ପ୍ଲିଜ୍ ତାରିଣୀଙ୍କୁ ଟିକେ ଟ୍ରେନିଂ ଦେଇଦେବ। କାହିଁକିନା କଥା କ'ଣ କି, ତାରିଣୀ ବିଚାରୀ ଏନି ଟାଇମ୍ ସେ ଗାଉଁଲି ଖାଇବା ହିଁ ବନେଇ ଜାଣିଛନ୍ତି, ଘରୋଇ ଖାଇବା। ଆଉ ତମେ ତ ବଢ଼ିଆ ବଢ଼ିଆ ସବୁ ରେଷ୍ଟୁରାଣ୍ଟ ଖାଇବା, 5 ଷ୍ଟାର ହୋଟେଲର ଖାଇବା ବନେଇ ଜାଣିଛ।